ସକାଳୁ ସକାଳୁ ଅଷ୍ଟମୀ ପାଇଁ ପିଠା ବନା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଏଠି ମୋ ଭାଇ ଭଉଣୀ ହେଲ୍ପ କରୁଥିଲେ ମୋ ଦିଦିକୁ, ତା ସହିତ କୁନୁ ଆଉ ଗୁଲଗୁଲି ବି ହେଲ୍ପ କରୁଥିବେ। ଦେଖିପାରୁଥିବେ କେତେ ଏନର୍ଜେଟିକ୍ ଛୁଆ ଗୁଡ଼ା ମୋର। ବାଇ ଦ we, ପିଠା ଆମର ବନାବନି ଅଲମୋଷ୍ଟ ଡନ୍ ହେଇଗଲାଣି। ଆଉ ସବୁ ବି ଦିଦି ପୁରା ଦିଦି ବହୁତ ସ୍ମାର୍ଟଲି କାମ କରନ୍ତି। ଆଉ ଏଠି ମୋ ଭଉଣୀର ବିସ୍କିଟ୍ ଖାଇବା ସରୁନି ଆଉ ଜିଜୁ ତାଙ୍କର ଟ୍ୟୁସନ୍ କରୁଛନ୍ତି। ସେତିକି ଭିତରେ ମୋ ଭାଇ ଆସିଯାଇଥିଲା ମୋତେ ନେବା ପାଇଁ। ଯାଉ ଯାଉକା ଦେଖିଲି ଦିଦି ବଢ଼ିଆ ଝୋଟିଟେ ପକେଇଛନ୍ତି। ତାପରେ ଏମାନେ ସବୁ ବସି ଯାଇଥିଲେ ପୂଜା ହେବା ପାଇଁ, କାରଣ ମୋ ଜିଜୁ ବି ବଡ଼, ମୋ ଦିଦି ବି ବଡ଼, ସମସ୍ତେ ବଡ଼, ସେଥିପାଇଁ। ଆଉ ଏଇଠି ଆମର ଗରମା ଗରମ ଏଣ୍ଡୁରୀ ପିଠା ବି ପୁରା ରେଡି ହେଇଯାଇଥିଲା। ଆଉ ଦିଦି ଯେହେତୁ ବଡ଼, ମା ଥିଲେ ମା ପୂଜା କରିଥାନ୍ତା, କିନ୍ତୁ ମା ନାହିଁ, ସେଥିପାଇଁ ମୋତେ ପୂଜା କରିବା ପାଇଁ ପଡ଼ିଲା। ମା ଆଜି ବେଶୀ ହିଁ ମନେ ପଡୁଥିଲା ଆଉ ମୋତେ ଯେତିକି ଆସେ ମୁଁ ସେମିତି ପୂଜା କରିଦେଲି ଦିଦିଙ୍କୁ। ତାପରେ ଚାଲନ୍ତୁ ଦେଖାଉଛି ଆଜି ଆମର କ'ଣ କ'ଣ ସବୁ ଖାଇବା ହେଇଛି। ଭାତ ହେଇଛି ଆଉ ଚିକେନ, ଯେଉଁମାନେ ଖାଇବେ ଚିକେନ ହେଇଛି, ଯେଉଁମାନେ ପନିର ଖାଇବେ ପନିର ହେଇଛି। ସମସ୍ତେ ଖାଇସାରିଲା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ସେଇଟା ମୁଁ ଗୋଟେ ଫୁଲ୍ ବ୍ଲଗ୍ ଆଣିବି, ନିହାତି ସେ ବ୍ଲଗ୍କୁ ଆପଣମାନେ ଦେଖିବେ। ଏବେ ପାଇଁ ଏତିକି, ବାଇ ସାଙ୍ଗମାନେ।